ବାଲେଶ୍ବର ଜିଲ୍ଲା ଔପଦା +2 କଲେଜର ଅଧ୍ୟକ୍ଷଙ୍କ ବିରୋଧରେ ବିଭିନ୍ନ ସମୟରେ ଅଭିଯୋଗ ଏବଂ କର୍ମଚାରୀମାନଙ୍କର ଉପଜିଲ୍ଲାପାଳଙ୍କ ପାଖରେ ଅଧ୍ୟକ୍ଷଙ୍କ ବିରୋଧରେ ଅଭିଯୋଗର ଠିକ୍ ଗୋଟିଏ ଦିନ ପରେ ବୁଧବାର ଶିକ୍ଷା ସଚିବଙ୍କ ନିର୍ଦ୍ଦେଶ କ୍ରମେ ଶିକ୍ଷାବିଭାଗ ଯୁଗ୍ମ ସମ୍ପାଦିକା ସୁରେଖା ତରାଇ ତଦନ୍ତ ଆରମ୍ଭ କରିଛନ୍ତି।
ସାରିଲା ପରେ ମୋତେ ଏବେ ବାଧ୍ୟ କରୁଛନ୍ତି ଯେ କ'ଣ କେସ୍ କରିବା ପାଇଁ। ମୁଁ ମନା କରିବାରୁ ମୋତେ ସେ ସୋ କଜ୍ କରିବେ ଏବଂ ଧମକ ଚମକ ଦେବେ, ଏଇସବୁ କଥା ମୋତେ ଧମକ ଦେଉଛନ୍ତି, ଯାହାଦ୍ୱାରା କି ମୁଁ ମୋ ଚାକିରିର ନିରାପତ୍ତା ମୁଁ ଚାହିଁବା ପାଇଁ ଆସିଥିଲି। ସବ୍ କଲେକ୍ଟର ସାର୍ ଯେହେତୁ ଆମର ପ୍ରେସିଡେଣ୍ଟ, ତାଙ୍କ ପାଖକୁ ଆସିଥିଲି। ଆସିଲା
କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରେସିଡେଣ୍ଟ ସାର୍ କହିଲେ ଯେ କ'ଣ ନା ଯଦି କେସ୍ କରିବେ ତାହେଲେ ଆଜି ଦିନଠାରୁ ଆଗକୁ କରିବେ, ପୁରୁଣା ଡେଟ୍ ଗୁଡ଼ାକ ଯେହେତୁ ସେ କରିଛନ୍ତି ଏବଂ ପଇସା ପତ୍ର ସେ ହ୍ୟାଣ୍ଡେଲ୍ କରିଛନ୍ତି, ସେ କଥା ସିଏ ତାଙ୍କର ବୁଝିବେ। ଆଉ ସେ କେସ୍କୁ କାମ ନ କରି ନୂଆ କେସ୍ ଗୋଟେ ଆରମ୍ଭ କରିବେ ଏବଂ ପାସବୁକ୍ରେ ଥିବା ବାଲାନ୍ସକୁ ନେଇକି କାମ କରିବେ।
ପଇସା ପତ୍ର ହେରଫେର ହେଇଥିଲା ଯେ ଆପଣଙ୍କୁ ମାନେ।
ବୁଧବାର ଅପରାହ୍ନ 12ଟା ସମୟରେ ଔପଦା +2 କଲେଜରେ ଶ୍ରୀମତୀ ତରାଇ ପହଞ୍ଚି ଅଧ୍ୟକ୍ଷଙ୍କ ସହିତ ଅନ୍ୟ କର୍ମଚାରୀମାନଙ୍କୁ ନେଇ ଆରମ୍ଭ କରିଥିଲେ ମାରାଥନ ପଚରାଉଚରା। ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସ ମାନସିକ ଭାବରେ କଲେଜ କର୍ମଚାରୀଙ୍କୁ ନିର୍ଯାତନା ଦେଉଥିବା ଯୁଗ୍ମ ସମ୍ପାଦିକା ପାଖରେ କର୍ମଚାରୀମାନେ ଲିଖିତ ଅଭିଯୋଗ କରିଥିଲେ। ବାରମ୍ବାର ଲକ୍ଷ ଲକ୍ଷ ଟଙ୍କାର ହେରଫେର ଅଭିଯୋଗ ଆସିବା ପରେ ଏବେ ଘନ ଘନ ତଦନ୍ତକୁ ଦେଖିଲେ ଗଫଲତିର ଖୁଲାସା ନେଇ ଚର୍ଚ୍ଚା ଜୋର ଧରିଛି।
ସାର୍, ଆପଣଙ୍କ ପରିଚୟ ଟିକେ କହିବେ।
ମୁଁ ଔପଦା କଲେଜର ଜୁନିୟର କଲେଜର ପ୍ରିନ୍ସିପାଲ ଅଛି।
ନାମଟା ସାର୍?
ନିତ୍ୟାନନ୍ଦ ଦାସ ନା।
ହଁ ସାର୍, ଯେଉଁ ଅଭିଯୋଗ ଆସୁଛି ଯେ କଲେଜରେ ହେରଫେର ହେଇଛି ଟଙ୍କା ଏବଂ ସେକ୍ରେଟାରୀ ତରଫରୁ ମଧ୍ୟ ତଦନ୍ତ ଆସିଛନ୍ତି, କ'ଣ କହିବେ?
ସେଗୁଡ଼ାକ ଯେଗୁଡ଼ାକ ପେପର କରୁଛନ୍ତି, ସେମାନେ ବାହାରିଆ ଲୋକ, କିଛି ଜାଣନ୍ତିନି। ଏଗୁଡ଼ା ସୁଧୁ ମିଛ ନ୍ୟୁଜ୍, ଫେକ୍ ନ୍ୟୁଜ୍, ଏକଥାରେ ବିଶ୍ୱାସ କରନ୍ତୁନି। ଆଉ କଲେଜଟା ବହୁତ ପୁରୁଣା କଲେଜ, ଯେଉଁ ବିଲ୍ଡିଂ ଗୁଡ଼ାକର ଡ୍ୟାମେଜ୍ ଅବସ୍ଥାରେ ହେଇଛି, ଭାଙ୍ଗି ଯାଇଥାନ୍ତା, ଏ ବର୍ଷ ଚୁରମାର ହେଇଯାଇଥାନ୍ତା। ସେ ଡ୍ୟାମେଜ୍ ଅବସ୍ଥାରୁ ମୁଁ ରକ୍ଷା କରିଦେଇଛି କଲେଜକୁ। ଆମର ମଧ୍ୟ ରେଜଲ୍ଟ ଭଲ ହୁଏ। ଆଉ ଯିଏ ଆସିଛନ୍ତି ସେମାନେ କହିଲେ ଯେ ଆମେ ଟିକେ କାଗଜପତ୍ର ଦେଖିବା କ'ଣ ହେଇଛି ନାହିଁ, ଆଉ ସେ ସଂକ୍ରାନ୍ତରେ ଯେଉଁ ପ୍ରକାର ଆମର ସବୁ କାଗଜପତ୍ର ଅଛି।
କଲେଜ ମୁଖ୍ୟ କିରାଣୀଙ୍କୁ ମିଛ ଦସ୍ତଖତ କରିବାକୁ ବାଧ୍ୟ କରି ଅଧ୍ୟକ୍ଷ ହରଣଘଣାରେ। କିନ୍ତୁ ଏପଟେ କିଛି ଭୁଲ କରିନଥିବା ବିତଣ୍ଡା ଯୁକ୍ତି ବାଢୁଛନ୍ତି ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସ। ତେବେ ଯୁଗ୍ମ ସମ୍ପାଦିକା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇନଥିବା ବେଳେ ତଦନ୍ତ ସମ୍ପୂର୍ଣ୍ଣ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ। ତେବେ ଅଧ୍ୟକ୍ଷଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାକୁ ହିଁ ଅପେକ୍ଷା। ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।